ଓସିଏ ନିର୍ବାଚନ ମାମଲାରେ ଆସନ୍ତା 1 ତାରିଖରେ ପରବର୍ତ୍ତୀ ଶୁଣାଣି। ଆଜି ମାମଲାର ଶୁଣାଣି ବେଳେ ମାମଲାର ଗ୍ରହଣୀୟତା ନେଇ ପ୍ରତିପକ୍ଷଙ୍କ ପକ୍ଷରୁ ପ୍ରମୁଖ ଆଇନଗତ ଯୁକ୍ତି ଉପସ୍ଥାପନ କରାଯାଇଛି। ଓସିଏ ଏକ ପଞ୍ଜୀକୃତ ସୋସାଇଟି ହୋଇଥିବାରୁ ଏବଂ ଏହି ବିବାଦ ସଂସ୍ଥାର ଆଭ୍ୟନ୍ତରୀଣ ପରିଚାଳନା ସମ୍ବନ୍ଧୀୟ ହୋଇଥିବାରୁ ଏହା ବିରୋଧରେ ରିଟ୍ ଆବେଦନ ଗ୍ରହଣୀୟ ନୁହେଁ ବୋଲି ପ୍ରତିପକ୍ଷ ଓକିଲ ଅଦାଲତରେ ଯୁକ୍ତି ଦର୍ଶାଇଛନ୍ତି। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ହାଇକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମଙ୍ଗଳବାରକୁ ଧାର୍ଯ୍ୟ କରିଛନ୍ତି। ଓସିଏ ପକ୍ଷରୁ ଦର୍ଶାଯାଇଛି ଯେ ନିର୍ବାଚନ ସ୍ଥଗିତ ରଖିବା ଏବଂ ବର୍ତ୍ତମାନର କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ବୃଦ୍ଧି ନିଷ୍ପତ୍ତି ସଂସ୍ଥାର ସାଧାରଣ ପରିଷଦ ବୈଠକରେ ବହୁମତ ଆଧାରରେ ଗ୍ରହଣ କରାଯାଇଛି। ଓସିଏ ଏକ ସ୍ୱୟଂଶାସିତ ସୋସାଇଟି ହୋଇଥିବାରୁ ଏହାର ଆଭ୍ୟନ୍ତରୀଣ ନିଷ୍ପତ୍ତି ବିରୋଧରେ ସିଧାସଳଖ ହାଇକୋର୍ଟରେ ରିଟ୍ ପିଟିସନ ମାଧ୍ୟମରେ ଚ୍ୟାଲେଞ୍ଜ କରାଯାଇପାରିବ ନାହିଁ। କଟକସ୍ଥିତ ସନରାଇଜ୍ କ୍ଲବ ଏବଂ ଓସିଏ କାଉନସିଲ୍ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପକ୍ଷରୁ ଦାୟର ଆବେଦନରେ ଓସିଏ ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଛି। ସମୟସୀମା ଶେଷ ହେବା ସତ୍ତ୍ୱେ ନିର୍ବାଚନ ନ କରାଇ ପଦବୀ ବଜାୟ ରଖିବା ନିୟମ ବିରୋଧ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଏହି ମାମଲାରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ସ୍ପଷ୍ଟ କରାଯାଇ ସାରିଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ, ଲୋଧା କମିଟି ସୁପାରିଶ ଏବଂ ନିଜସ୍ୱ ବାଇଲ ଅନୁଯାୟୀ ଓସିଏ ତୁରନ୍ତ ନିର୍ବାଚନ କରାଇବା ଆବଶ୍ୟକ।
ଗୋଟେ ହେଉଛି ଯେ ଇଲେକ୍ସନ୍ ହେଉନାହିଁ, ତା ବାବଦରେ ଗୋଟେ ଅଗଷ୍ଟ ମାସରେ, ଗତ ବର୍ଷ ଆପଣମାନେ ଜାଣିଥିବେ, ଗତ ବର୍ଷ ଗୋଟେ ଅଗଷ୍ଟ ମାସରେ ରିଜଲ୍ୟୁସନ୍ ହେଇଥିଲା। ଯେହେତୁ ଡିସେମ୍ବର 25, ଡିସେମ୍ବର ମାସରେ ଗୋଟେ ମ୍ୟାଚ୍ ଥିଲା, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ତେଣୁକରି ତାକୁ ସମସ୍ତେ ମିଶିକି କହିଲେ ନାଇଁ, ଆମେ ଡେଫର କରିବା, ଏବେ ନୂଆ ବଡ଼ି ଆସିଲେ ଅସୁବିଧା ହେବ। ତାପରେ ଡିସେମ୍ବର ମାସରେ ଗୋଟେ ଆପଣ ଜାଣିଥିବେ ଗୋଟେ ସ୍ପୋର୍ଟସ୍ ଗଭର୍ଣ୍ଣାନ୍ସ ଆକ୍ଟ ଆସିଛି 2025ର। ଡିସେମ୍ବର ମାସରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିଫିକେସନ୍ ଆସିଲା ଯେ ଯେହେତୁ ଏଇ ଆକ୍ଟଟା କେଉଁ କେଉଁ ସ୍ପୋର୍ଟସ୍ ଗୁଡ଼ା ଇନକ୍ଲୁଡ଼ ହେବ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, ଏଇଟା ଗୋଟେ ଟ୍ରାନଜିସନାଲ୍ ପିରିୟଡ଼, ସେଇଟା ବି ଅଗଷ୍ଟ ମାସରେ ଆକ୍ଟଟା ଆସିଛି, ଏନାକ୍ଟମେଣ୍ଟ ହେଇଛି। ତ ସେଇ ହିସାବରେ ଗୋଟେ ଆମର ରିଜଲ୍ୟୁସନ୍ ବି ହେଲା। ଗୋଟେ ରିଜଲ୍ୟୁସନ୍ରେ ଯେଉଁ ପିଟିସନର ଥିଲେ ସିଏ ବି ପ୍ରେଜେଣ୍ଟ ଥିଲେ, ଆଉ ଏଇଟା ମେଜରିଟିରେ ପାସ୍ ହେଲା। ମେଜରିଟିରେ ପାସ୍ ହେଲା ଯେ ଯେହେତୁ ଏଇ ଆକ୍ଟଟା ଆସିଛି, ତେଣୁକରି ଆମେ ଡିସେମ୍ବର ଯାଏଁ ଅପେକ୍ଷା କରିବା। ଯିଏ ରିଟ୍ ଫାଇଲ୍ କରିଛନ୍ତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆଉ ତଡ଼ିତ କୁମାର ରାଉତ। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କୌଣସି ଆସୋସିଏସନର ମେମ୍ବର ନୁହନ୍ତି। ସେ ସନରାଇଜ୍ କ୍ଲବକୁ ରିପ୍ରେଜେଣ୍ଟ କରୁଛନ୍ତି ବୋଲି କହୁଛନ୍ତି, ସନରାଇଜ୍ କ୍ଲବର ବି ସେ ମେମ୍ବର ନୁହନ୍ତି। ତେଣୁକରି ସିଏ କେଉଁ କ୍ୟାପାସିଟିରେ ଫାଇଲ୍ କଲେ? ଆଉ ତାଙ୍କର ନିଜ ସନରାଇଜ୍ କ୍ଲବର ତାଙ୍କର ଇଲେକ୍ସନ୍ ଲାଷ୍ଟ 10 ବର୍ଷ, 10-12 ବର୍ଷର ହେଇନାହିଁ। ତେଣୁକରି ତାଙ୍କର ବି ଜଣେ ମେମ୍ବର ସେ ଗୋଟେ ସୁଟ୍ ଫାଇଲ୍ କରିଛନ୍ତି, ଗୋଟେ ତଳ କୋର୍ଟରେ ସୁଟ୍ ପେଣ୍ଡିଂ ଅଛି, ଏଇଟା ବି ଆମେ ନଜିର ଦେଖିଛୁ, ଆମର ଆନେକ୍ସ କରିଦେଇଛୁ ଯେ ତାଙ୍କର ସୁଟ୍ ଫାଇଲ୍ ଅଛି। ତାପରେ ସିଏ କ୍ଲବରେ ଯେଉଁ ଦୁଇ ଜଣ ରିପ୍ରେଜେଣ୍ଟ କରୁଛନ୍ତି ତାଙ୍କୁ କୌଣସି କ୍ଲବ ଅଥରାଇଜେସନ୍ ଦେଇଛି କି? କାରଣ ଯେକୌଣସି ସୋସାଇଟି ଯଦି କୌଣସି କିଏ ସୋସାଇଟି ପାଇଁ ଫାଇଲ୍ କରୁଛନ୍ତି ସେମାନେ ତାଙ୍କର ସନରାଇଜ୍ କ୍ଲବ୍ ପାଇଁ, ତେଣୁ ସନରାଇଜ୍ କ୍ଲବ୍ର ତାଙ୍କର ମେମ୍ବରମାନେ, ତାଙ୍କ ଗଭର୍ଣ୍ଣିଂ ବଡି ଅଥରାଇଜ୍ କରିବ ଯେ ଏଇ ଦୁଇ ଜଣ ଆମ ପାଇଁ କୌଣସି କେସ୍ କରିପାରିବେ। କୌଣସି ଅଥରାଇଜ୍ ବି ଫାଇଲ୍ କରିନାହାନ୍ତି।